Welcome to Zenith Career. ଆଜି ଆମେ ଇଲେକ୍ଟ୍ରୋକେମିଷ୍ଟ୍ରି ଉପରେ ଡିସ୍କସ୍ କରିବା। ଏଇ ଯେଉଁ ଭିଡ଼ିଓ ଆଜି ରହିଛି, ଏ ଭିଡ଼ିଓରେ ଆମେ କଣ୍ଡକ୍ଟିଭିଟି ଉପରେ ଅଧିକ କିଛି ଜାଣିବା, ଇକ୍ୱିଭାଲେଣ୍ଟ କଣ୍ଡକ୍ଟାନ୍ସ ବିଷୟରେ ଜାଣିବା, ମୋଲାର କଣ୍ଡକ୍ଟାନ୍ସ ବିଷୟରେ ଜାଣିବା, ଆଉ ଇକ୍ୱିଭାଲେଣ୍ଟ କଣ୍ଡକ୍ଟାନ୍ସ କେଉଁମାନଙ୍କ ଦ୍ୱାରା ପ୍ରଭାବିତ ହେଉଛି ସେ ବିଷୟରେ ବି ଜାଣିବା। ଆମେ ୟା ପୂର୍ବରୁ କଣ୍ଡକ୍ଟିଭିଟି ବିଷୟରେ ପଢ଼ିଥିଲୁ। ହେଲେ କଣ୍ଡକ୍ଟିଭିଟି ସାଧାରଣତଃ ଡିପେଣ୍ଡ କରୁଛି ଗୋଟେ ମେଟେରିଆଲର ନେଚର ଉପରେ, ଟେମ୍ପରେଚର ଉପରେ ଆଣ୍ଡ ପ୍ରେସର ଉପରେ ମଧ୍ୟ ଡିପେଣ୍ଡ କରୁଛି। ସେଣ୍ଟେନ୍ସ ଗୁଡ଼ିକ ଲେଖା ହେଇଛି, ତାକୁ ମୁଁ ପଢ଼ୁଛି। Magnitude of conductivity varies a great deal and depends on the nature of material. It also depends on the temperature and pressure. ଏହାର ଓଡ଼ିଆ ମିନିଂ ହେଉଛି, କଣ୍ଡକ୍ଟିଭିଟିର ଯେଉଁ ମ୍ୟାଗ୍ନିଚ୍ୟୁଡ଼ ରହିଛି, କଣ୍ଡକ୍ଟିଭିଟିର ଯେଉଁ ଭ୍ୟାଲ୍ୟୁ ରହିଛି, ସେ ଡିପେଣ୍ଡ କରୁଛି ଯେଉଁ ମେଟେରିଆଲ ମାଧ୍ୟମ ଦେଇକି ସେ ଯାଉଛି। ଗୋଟେ ମେଟେରିଆଲ ଆମେ ନେବା, ଗୋଟେ କଣ୍ଡକ୍ଟର ନେବା, ତାର କଣ୍ଡକ୍ଟିଭିଟି ଯେତେବେଳେ ବାହାର କରିବା, ସେ ମେଟେରିଆଲର ନେଚର ଉପରେ ଡିପେଣ୍ଡ କରୁଛି। ତେଣୁ ଆମେ ଏଠୁ ବୁଝିବା ଯେ ପ୍ରତ୍ୟେକ ମେଟେରିଆଲ ମଧ୍ୟ ଦେଇ ପ୍ରବାହିତ ହେଉଥିବା କରେଣ୍ଟ ସମାନ ନୁହେଁ। କେଉଁ ମେଟେରିଆଲ ମାଧ୍ୟମ ଦେଇ ଅଧିକ ଯାଇପାରିବ ତ କେଉଁ ମେଟେରିଆଲ ଦେଇ କରେଣ୍ଟ ପ୍ରବାହିତ କମ୍ ବି ହେଇପାରେ। ପୁଣି ଟେମ୍ପରେଚର ଓ ପ୍ରେସର ମଧ୍ୟ କଣ୍ଡକ୍ଟିଭିଟି ଉପରେ ପ୍ରଭାବ ରହିଛି। ମେଟେରିଆଲ୍ସ ମାନଙ୍କୁ ଆମେ କ୍ଲାସିଫାଇ କରିବା, ଶ୍ରେଣୀ ବିଭାଗ କରିବା, ସାଧାରଣତଃ କଣ୍ଡକ୍ଟର, ଇନ୍ସୁଲେଟର ଏବଂ ସେମି କଣ୍ଡକ୍ଟର, ଏଇ ତିନି ଭାବେ ଆମେ ବିଭକ୍ତ କରିପାରିବା। Materials are classified into conductors, insulators and semiconductors. ଇଂଲିଶରେ ଲେଖା ହେଇଛି, depending on the magnitude of their conductivity. ତାର ଓଡ଼ିଆ ଅର୍ଥ ହେଉଛି, ଯେତେବେଳେ ଆମେ କଣ୍ଡକ୍ଟିଭିଟି କଥା କହିବା, ବିଦ୍ୟୁତ ପରିବହନର କ୍ଷମତା କଥା କହିବା, ବିଦ୍ୟୁତ ପରିବହନର କ୍ଷମତା ଅନୁଯାୟୀ ଆମେ ମେଟେରିଆଲ ମାନଙ୍କୁ କଣ୍ଡକ୍ଟର ଅର୍ଥାତ୍ କୁପରିବାହୀ, ସୁପରିବାହୀ, ଇନ୍ସୁଲେଟର ମାନେ ହେଉଛି କୁପରିବାହୀ ଏବଂ ସେମି କଣ୍ଡକ୍ଟର ବା ଯାହାକୁ ଓଡ଼ିଆରେ ଆମେ କହୁ ଅର୍ଦ୍ଧପରିବାହୀ, ଏଇଭଳି ତିନି ଭାଗରେ ବିଭକ୍ତ କରିବା। Metals and alloys have large conductivity and are known as conductors. ସାଧାରଣତଃ ଧାତୁ ଏବଂ ମିଶ୍ର ଧାତୁ, ଆଲଏଜ୍ ମାନେ ମିଶ୍ର ଧାତୁ, ଏମାନଙ୍କୁ ଆମେ କଣ୍ଡକ୍ଟର୍ସ ବୋଲି କହିଥାଉ ଏବଂ ଏମାନଙ୍କର କଣ୍ଡକ୍ଟିଭିଟି ଅର୍ଥାତ୍ ବିଦ୍ୟୁତ ପରିବହନ କରିବାର କ୍ଷମତା ଖୁବ୍ ବେଶୀ। Certain non-metals like carbon black, graphite and some organic polymers are also electrically conducting. ଏମିତି ବହୁତ ଗୁଡ଼ାଏ ନନ୍ ମେଟାଲ୍ସ ରହିଛି, ଯେପରିକି କାର୍ବନ ବ୍ଲାକ୍, ଗ୍ରାଫାଇଟ୍ ଏବଂ କେତେକ ଅର୍ଗାନିକ୍ ବା ଯାହାକୁ ଓଡ଼ିଆରେ ଆମେ କହୁଛୁ ଜୈବିକ ଅର୍ଗାନିକ୍ ପଲିମର, ଏମାନଙ୍କ ମଧ୍ୟରେ ଦେଇ ବିଦ୍ୟୁତ ପ୍ରବାହିତ ହୋଇପାରେ ଏବଂ ସେମାନେ କଣ୍ଡକ୍ଟିଂ ନେଚରର, ବିଦ୍ୟୁତ ପରିବହନ କରିପାରନ୍ତି। Substances like glass, ceramics, etc. have very low conductivity are known as insulator. କେତେକ ସବଷ୍ଟାନ୍ସେସ୍, କେତେକ ପଦାର୍ଥ ରହିଛି, ଯେପରିକି ଗ୍ଲାସ୍ ହେଲା, କାଚ ଜିନିଷ ଯେମିତି ସେରାମିକ୍ସ, ଏମାନଙ୍କ ମଧ୍ୟ ଦେଇ ବିଦ୍ୟୁତ ପରିବହନ ହୋଇପାରେ ନାହିଁ। ଏମାନଙ୍କର ବିଦ୍ୟୁତ ପରିବହନର କ୍ଷମତା ଖୁବ୍ କମ୍ ଏବଂ ଏମାନଙ୍କୁ ଆମେ ଇନ୍ସୁଲେଟର ବା କୁପରିବାହୀ କହିଥାଉ। Substances like silicon, doped silicon, gallium arsenide having conductivity between conductors and insulators are called semiconductors and are important electronic materials. କେତେକ ସବଷ୍ଟାନ୍ସ ରହିଛି, ଯେପରିକି ସିଲିକନ୍, ଡପ୍ଡ ସିଲିକନ୍, ଡପିଂ ହୋଇଥିବା ସିଲିକନ୍, ଗ୍ୟାଲିୟମ୍ ଆର୍ସେନାଇଡ୍, ଏଇଭଳି କେତେକ ସବଷ୍ଟାନ୍ସେସ୍ ରହିଛି ଯାହାର କଣ୍ଡକ୍ଟିଭିଟି, ବିଦ୍ୟୁତ ପରିବହନର କ୍ଷମତା କଣ୍ଡକ୍ଟର୍ସ ଠାରୁ କମ୍ ଏବଂ ଇନ୍ସୁଲେଟର ଠାରୁ ଅଧିକ, ଅର୍ଥାତ୍ କଣ୍ଡକ୍ଟର ଆଉ ଇନ୍ସୁଲେଟର ମଝିରେ ଏମାନେ ରୁହନ୍ତି ଏବଂ ସେମାନଙ୍କୁ ଆମେ ସେମି କଣ୍ଡକ୍ଟର ବୋଲି କହିଥାଉ। ଏବଂ ଏମାନେ ସବୁ ଇଲେକ୍ଟ୍ରୋନିକ୍ ସର୍କିଟରେ ଏଗୁଡ଼ିକ ବହୁତ ବ୍ୟବହାର କରାଯାଏ। ଆମେ ଦେଖିଥିବା ଯେଉଁ ମୋବାଇଲ ଫୋନରେ ଆମେ ଯେଉଁ ସିମ୍ ବ୍ୟବହାର କରୁଛୁ, ମେମୋରି କାର୍ଡ଼ ସବୁ ବ୍ୟବହାର କରୁଛୁ, ଏଇସବୁ ଜିନିଷରେ ସେମି କଣ୍ଡକ୍ଟର୍ସ ମାନଙ୍କୁ ବ୍ୟବହାର କରାଯାଏ। ଇଣ୍ଟିଗ୍ରେଟେଡ଼ ସର୍କିଟ୍ ବା IC ଯେଉଁ ରହିଛି ଇଲେକ୍ଟ୍ରୋନିକ୍ ଉପକରଣ ମାନଙ୍କରେ, ସିଏ ଗୋଟେ ଏସବୁ ଜିନିଷ ଏଗୁଡ଼ିକ ସେମିକଣ୍ଡକ୍ଟର୍ସରୁ ତିଆରି ହୋଇଛି। ଏବେ ଯେଉଁ ରହିଛି ଇଲେକ୍ଟ୍ରୋନିକ୍ ଜିନିଷ ସବୁ ଆଜିକାର ଯୁଗରେ ଯେଉଁ ବ୍ୟବହାର କରାହେଉଛି ଇଲେକ୍ଟ୍ରୋନିକ୍ସ, ପ୍ରତ୍ୟେକ ଇଲେକ୍ଟ୍ରୋନିକ୍ସ ଜିନିଷରେ ପ୍ରାୟତଃ ସେମିକଣ୍ଡକ୍ଟର୍ସ ମାନଙ୍କୁ ବ୍ୟବହାର କରାଯାଏ। Certain materials called superconductors by definition have zero resistivity or infinite conductivity. କେତେକ ସବଷ୍ଟାନ୍ସ ରହିଛି ଯେପରିକି ସୁପର କଣ୍ଡକ୍ଟର, ଆମେ ତାକୁ ସୁପର କଣ୍ଡକ୍ଟର ବୋଲି କହିଥାଉ। ଏମାନଙ୍କର ରେଜିଷ୍ଟିଭିଟି ହେଉଛି ଜିରୋ ଅର୍ ତାକୁ ଆମେ ଇନଫାନାଇଟ୍ କଣ୍ଡକ୍ଟିଭିଟି କହିବା, କାରଣ ଏମାନଙ୍କର ବିଦ୍ୟୁତ ପରିବହନ କରିବାର କ୍ଷମତା ଖୁବ୍ ଅଧିକ, ଅତ୍ୟଧିକ ବା ବହୁତ ବେଶୀ। ତେଣୁ ସେମାନଙ୍କୁ ଆମେ ସୁପର କଣ୍ଡକ୍ଟର ବୋଲି କହିଥାଉ। ବିଦ୍ୟୁତ ବହୁତ ଦ୍ରୁତ ଗତିରେ ବା କ୍ଷିପ୍ର ବେଗରେ ପ୍ରବାହିତ ହୋଇପାରୁଥିବା ସବଷ୍ଟାନ୍ସମାନଙ୍କୁ ଆମେ ସୁପର କଣ୍ଡକ୍ଟର ବୋଲି କହିଥାଉ। Electrical conductance through metal is called metallic or electronic conductance and is due to the movement of electrons. କେତେକ ସବଷ୍ଟାନ୍ସ ରହିଛି ଯାହାକୁ ଆମେ ଇଲେକ୍ଟ୍ରିକାଲ କଣ୍ଡକ୍ଟିଭିଟି ଅନୁସାରେ ତାକୁ ଆମେ metallic or electronic conductance ବୋଲି କହିଥାଉ ଏବଂ ଯେଉଁମାନଙ୍କୁ ଆମେ ମେଟାଲିକ୍ ବା ଇଲେକ୍ଟ୍ରୋନିକ୍ କଣ୍ଡକ୍ଟାନ୍ସ ବୋଲି କହିଥାଉ, ସେମାନଙ୍କ ମଧ୍ୟରେ ବିଦ୍ୟୁତ ପରିବହନ କରିବା ପାଇଁ ସେଥିରେ ଥିବା ଇଲେକ୍ଟ୍ରନ୍ସ ମାନେ ଦାୟୀ। ଇଲେକ୍ଟ୍ରନ୍ସ ମାନେ ଦାୟୀର ଅର୍ଥ ହେଉଛି ସେଥିରେ ଥିବା ଇଲେକ୍ଟ୍ରନ୍ସ ମାନଙ୍କ ଦ୍ୱାରା ବିଦ୍ୟୁତ ପରିବହନ ହୋଇଥାଏ। Electrical conductance through metal is called metallic or electronic conductance and it is due to the movement of electrons. Two times ଲେଖା ହେଇଛି, single time ହବ, one time ହବ। The electronic conductance depends on, ତାହେଲେ ଇଲେକ୍ଟ୍ରୋନିକ୍ କଣ୍ଡକ୍ଟାନ୍ସ କାହା ଉପରେ ନିର୍ଭର କରୁଛି? Nature and structure of the metal. ଯେଉଁ ଧାତୁ ମଧ୍ୟ ଦେଇ ବିଦ୍ୟୁତ ପରିବହନ ହେବ ତାର ନେଚର, ତାର ଗୁଣ ବା ତାର ପ୍ରକୃତି ଉପରେ ନିର୍ଭର କରେ ଏବଂ ତାର ଗଠନ ଷ୍ଟ୍ରକ୍ଚର ଉପରେ ନିର୍ଭର କରେ। Number of the valence electrons per atom, ଗୋଟିଏ ଏଟମ୍ରେ ଥିବା କେତୋଟି ଭ୍ୟାଲେନ୍ସ ଇଲେକ୍ଟ୍ରନ୍ ରହୁଛି, ଆଉଟର ମୋଷ୍ଟ ସେଲ୍ ଯାହାକୁ ଆମେ ବାହ୍ୟତମ କକ୍ଷ ବୋଲି କହୁ, ସେଥିରେ କେତୋଟି ଇଲେକ୍ଟ୍ରନ୍ ରହିଛି ତା ଉପରେ ମଧ୍ୟ ବିଦ୍ୟୁତ ପରିବହନ କରିବାର କ୍ଷମତା ଡିପେଣ୍ଡ କରୁଛି, ନିର୍ଭର କରୁଛି। ଟେମ୍ପରେଚର ମଧ୍ୟ ପ୍ରଭାବ ରହିଛି, ଯେମିତିକି ଟେମ୍ପରେଚର ବଢ଼ିଲେ ବିଦ୍ୟୁତ ପରିବହନର କ୍ଷମତା ବଢ଼ିଯିବ। ତେଣୁ କଣ୍ଡକ୍ଟିଭିଟି ହେଉଛି ଟେମ୍ପରେଚର ସହିତ ଡାଇରେକ୍ଟଲି ପ୍ରପୋର୍ସନାଲ। ନେକ୍ସଟ ଆମେ ଦେଖିବା ଇକ୍ୱିଭାଲେଣ୍ଟ କଣ୍ଡକ୍ଟାନ୍ସ। ଇକ୍ୱିଭାଲେଣ୍ଟ କଣ୍ଡକ୍ଟାନ୍ସର ଯେଉଁ ସିମ୍ବଲଟା ରହିଛି ତାକୁ ଆମେ ଲାମ୍ବଡା ବୋଲି କହିଥାଉ। It is defined as the conducting power of all ions produced by 1 gram equivalent of an electrolyte in a given solution. ତାହେଲେ ସେହି କଣ୍ଡକ୍ଟିଂ ପାୱାରକୁ ଆମେ ଇକ୍ୱିଭାଲେଣ୍ଟ କଣ୍ଡକ୍ଟାନ୍ସ ବୋଲି କହିବା, ଯେଉଁ ଇକ୍ୱିଭାଲେଣ୍ଟ କଣ୍ଡକ୍ଟାନ୍ସ ସୃଷ୍ଟି ହେଉଛି 1 ଗ୍ରାମ ଇକ୍ୱିଭାଲେଣ୍ଟର ଇଲେକ୍ଟ୍ରୋଲାଇଟ୍ ଦ୍ୱାରା। ଏଟା ଆଉ ଟିକେ ଡିଫରେଣ୍ଟ ୱେରେ କହୁଛି, ଅନ୍ୟ ପ୍ରକାରରେ କହୁଛି। ଆମେ ଗୋଟେ ସଲ୍ୟୁସନ୍ ନେଲୁ, ସଲ୍ୟୁସନ୍ରେ ମନେ କରାଯାଉ ସେଥିରେ ଇଲେକ୍ଟ୍ରୋଲାଇଟ୍ ରହିଛି, ଯେମିତି ସୋଡ଼ିୟମ୍ କ୍ଲୋରାଇଡ଼୍ ଗୋଟେ ଇଲେକ୍ଟ୍ରୋଲାଇଟ୍, ସେହିପରି ଆଉ କିଛି ବି ହେଇପାରେ। ତାହେଲେ ଗୋଟେ ସଲ୍ୟୁସନ୍ରୁ ରେ ଥିବା ଯେଉଁ ଇଲେକ୍ଟ୍ରୋଲାଇଟ୍ ରହିଛି, ସେଇ ଇଲେକ୍ଟ୍ରୋଲାଇଟ୍ରୁ ଆମେ ମନେ କରାଯାଉ 1 ଗ୍ରାମ ଇକ୍ୱିଭାଲେଣ୍ଟ ବା 1 ଗ୍ରାମ ଇକ୍ୱିଭାଲେଣ୍ଟ ନେଲୁ। ସେଇ 1 ଗ୍ରାମ ଇକ୍ୱିଭାଲେଣ୍ଟର ଇଲେକ୍ଟ୍ରୋଲାଇଟ୍ ଦ୍ୱାରା ସୃଷ୍ଟି ହେଉଥିବା ଆୟନ୍ସ, ଯେତିକି ଆୟନ ସବୁ ସୃଷ୍ଟି ହେଲେ ସେହି ଆୟନ ମାନଙ୍କର କଣ୍ଡକ୍ଟିଂ ପାୱାର, ବିଦ୍ୟୁତ ପରିବହନର ଯେଉଁ କ୍ଷମତା ରହିଲା, ତାକୁ ଆମେ ସେହି ସଲ୍ୟୁସନ୍ ପାଇଁ ଇକ୍ୱିଭାଲେଣ୍ଟ କଣ୍ଡକ୍ଟାନ୍ସ ବୋଲି କହିବା। ଆଉ ଥରେ କହୁଛି, ଗୋଟେ ନିର୍ଦ୍ଦିଷ୍ଟ ସଲ୍ୟୁସନରେ ଥିବା 1 ଗ୍ରାମ ଇକ୍ୱିଭାଲେଣ୍ଟର ଇଲେକ୍ଟ୍ରୋଲାଇଟ୍ ମାନଙ୍କ ଦ୍ୱାରା ସୃଷ୍ଟି ହେଉଥିବା ସମସ୍ତ ଆୟନ୍ସ ମାନଙ୍କ ଦ୍ୱାରା ବିଦ୍ୟୁତ ପରିବହନର ଯେଉଁ କ୍ଷମତା ହେଲା, ସେଇ ବିଦ୍ୟୁତ ପରିବହନର କ୍ଷମତାକୁ ସେଇ ସଲ୍ୟୁସନ୍ ପାଇଁ ଆମେ ଇକ୍ୱିଭାଲେଣ୍ଟ କଣ୍ଡକ୍ଟାନ୍ସ ବୋଲି କହିବା। ଇକ୍ୱିଭାଲେଣ୍ଟ କଣ୍ଡକ୍ଟାନ୍ସର ସିମ୍ବଲ ବି ଲେଖା ହେଇଛି ଲାମ୍ବଡା ଇକ୍ୱାଲ ଲାମ୍ବଡା। ମ୍ୟାଥମେଟିକାଲି ଆମେ ତାକୁ ଲେଖିପାରିବା ମ୍ୟାଥମେଟିକାଲ ଫର୍ମୁଲା ଅନୁସାରେ lambda equal to K multiplied by V, or ତାକୁ ଆମେ ଲେଖିପାରିବା lambda equal to K multiplied by 1000 divide by C. Symbolically ଯଦି ଆମେ ଦେଖିବା, ଲାମ୍ବଡା ହେଉଛି ଇକ୍ୱିଭାଲେଣ୍ଟ କଣ୍ଡକ୍ଟାନ୍ସର ସିମ୍ବଲ, କେ ହେଉଛି ସ୍ପେସିଫିକ୍ କଣ୍ଡକ୍ଟାନ୍ସ ବା କଣ୍ଡକ୍ଟିଭିଟିର ସିମ୍ବଲ, ଭିଟା ହେଉଛି ସଲ୍ୟୁସନର ଭଲ୍ୟୁମ୍, ଭଲ୍ୟୁମ୍ଟାକୁ ଆମେ ନେବା ସିସି, କ୍ୟୁବିକ୍ ସେଣ୍ଟିମିଟର ନେବା, and C is the concentration of the solution in gram equivalent per liter. So these are the symbols. ଏଇ ଯେଉଁ ଫର୍ମୁଲା ଦୁଇଟା ମୁଁ କହିଲି, these are important formula, ମନେ ରଖିବା।
ନେକ୍ସଟ ରିଲେସନ୍ ଗୋଟେ ରହିଛି, equivalent conductance and specific conductance. ଏଇ ଦୁଇ ଜଣଙ୍କର କ'ଣ ରିଲେସନ୍ ରହିଛି? ରିଲେସନ୍ଟି ହେଉଛି equivalent conductance equal to specific conductance multiplied by V. ତାହେଲେ ଆମେ ସ୍ପେସିଫିକ୍ କଣ୍ଡକ୍ଟାନ୍ସରେ ଯଦି ଭଲ୍ୟୁମ୍କୁ ମଲ୍ଟିପ୍ଲାଏ କରିବା, ଯାହା ମିଳିବ ସେଇଟା ହେଉଛି ଇକ୍ୱିଭାଲେଣ୍ଟ କଣ୍ଡକ୍ଟାନ୍ସ। ଇକ୍ୱିଭାଲେଣ୍ଟ କଣ୍ଡକ୍ଟାନ୍ସର ୟୁନିଟ୍ ଲେଖା ହେଇଛି ohm inverse centimeter square per gram equivalent. Per gram equivalent କାହିଁକି ଲେଖା ହେଇଛି ଏଠି? ପର୍ ଗ୍ରାମର ଅର୍ଥ ହେଉଛି ପ୍ରତ୍ୟେକ 1 ଗ୍ରାମ ଇକ୍ୱିଭାଲେଣ୍ଟ ସବଷ୍ଟାନ୍ସ। ତେଣୁ ଯେଉଁ ପର୍ ଚିହ୍ନଟା, ଯେ ସ୍ଲାସ୍ ଚିହ୍ନଟା ଦିଆହେଇଛି, ତାକୁ ପଢ଼ିବା ଆମେ କ'ଣ? ପର୍ ଗ୍ରାମ ଇକ୍ୱିଭାଲେଣ୍ଟ ବୋଲି ପଢ଼ିବା। ଡିଭାଇଡେଡ଼ ବାଇ ଅର୍ ସ୍ଲାସ୍ ଏମିତି କିଛି କହିବା ନାହିଁ। Ohm inverse centimeter square per gram equivalent ହେଉଛି ଏଇଟା ହେଉଛି ୟୁନିଟ୍ଟା। ଯେମିତି ଆମେ ଇକ୍ୱିଭାଲେଣ୍ଟ କଣ୍ଡକ୍ଟାନ୍ସ ଦେଖିଲୁ, ସେମିତି ଆମେ ମୋଲାର କଣ୍ଡକ୍ଟାନ୍ସ କଥା କହି ବିଷୟରେ ଡିସ୍କସ୍ କରିପାରିବା। ମୋଲାର କଣ୍ଡକ୍ଟାନ୍ସର ସିମ୍ବଲଟା ହେଉଛି ମ୍ୟୁ। ତାହେଲେ ସେଠି ଯେମିତି ଆମେ କହିଲୁ 1 gram equivalent of substance, ଏଠି ସେମିତି ଆମେ ନେବା 1 ଗ୍ରାମ ମୋଲ୍ର ସବଷ୍ଟାନ୍ସ। ଅର୍ଥାତ୍ ଯେତେବେଳେ ଆମେ ଗୋଟେ ଇଲେକ୍ଟ୍ରୋଲିଟିକ୍ ସଲ୍ୟୁସନ୍ ନେଉ, ସେଇ ଇଲେକ୍ଟ୍ରୋଲିଟିକ୍ ସଲ୍ୟୁସନ୍ରେ ଥିବା 1 ଗ୍ରାମ ମୋଲ୍ର ସବଷ୍ଟାନ୍ସ ମାନଙ୍କ ଦ୍ୱାରା ଯେତିକି ଆୟନ ପ୍ରଡ୍ୟୁସ୍ ହେଲେ, ଯେତିକି ଆୟନ ସୃଷ୍ଟି ହେଲେ, ସେଇ ଆୟନ୍ସ ମାନଙ୍କର କଣ୍ଡକ୍ଟିଂ ପାୱାର ବା ବିଦ୍ୟୁତ ପରିବହନର କ୍ଷମତାକୁ ଆମେ ମୋଲାର କଣ୍ଡକ୍ଟାନ୍ସ ବୋଲି କହୁ। ସେଠି ଆମେ 1 ଗ୍ରାମ ଇକ୍ୱିଭାଲେଣ୍ଟ ସବଷ୍ଟାନ୍ସ ନେଲୁ, ତେଣୁ ତାକୁ ଆମେ କହିଲୁ ଇକ୍ୱିଭାଲେଣ୍ଟ କଣ୍ଡକ୍ଟାନ୍ସ। ଏଠି ଆମେ 1 ଗ୍ରାମ ମୋଲ୍ର ସବଷ୍ଟାନ୍ସ ନେଲୁ, ତେଣୁ ଏଠି ଆମେ ମୋଲାର କଣ୍ଡକ୍ଟାନ୍ସ ବୋଲି କହିବା। ତେଣୁ ମୋଲାର କଣ୍ଡକ୍ଟାନ୍ସ ସହିତ ସ୍ପେସିଫିକ୍ କଣ୍ଡକ୍ଟାନ୍ସର ରିଲେସନଟି ଦେଖିବା। Molar conductance equal to specific conductance into volume ବା ମଲ୍ଟିପ୍ଲାଏଡ୍ ବାଇ ଭଲ୍ୟୁମ୍। ଏଠି ଫର୍ମୁଲା ଦିଆଯାଇଛି mu equal to K into 1000 divided by C. Molar କଣ୍ଡକ୍ଟାନ୍ସର unit ଅଛି ohm inverse centimeter square per mole. ଏବେ ଆମେ ଦେଖିବା କେଉଁ କେଉଁ ଫ୍ୟାକ୍ଟର୍ସ ମାନେ ଇକ୍ୱିଭାଲେଣ୍ଟ କଣ୍ଡକ୍ଟାନ୍ସକୁ ପ୍ରଭାବିତ କରନ୍ତି। ପ୍ରଥମେ ହେଉଛି କ'ଣ? ଟେମ୍ପରେଚର। ଦ୍ୱିତୀୟରେ ହେଉଛି ଆୟନିକ୍ ଇଣ୍ଟରାକ୍ସନ୍। ତୃତୀୟରେ ହେଉଛି ଷ୍ଟ୍ରଙ୍ଗ ଆୟନ ସଲଭେଣ୍ଟ ଇଣ୍ଟରାକ୍ସନ୍। ଦେଖିବା କ'ଣ ସେ ଲେଖା ହେଇଛି। It increases with an increase in the temperature of the solution. ଯେତେବେଳେ ଗୋଟେ ସଲ୍ୟୁସନର ଟେମ୍ପରେଚର ବଢ଼ିଯାଉଛି, ସେତେବେଳେ ତାର ଇକ୍ୱିଭାଲେଣ୍ଟ କଣ୍ଡକ୍ଟାନ୍ସ ମଧ୍ୟ ବଢ଼ିଯାଉଛି। ନମ୍ବର 2, ଆୟନ ମାନଙ୍କ ମଧ୍ୟରେ ଯେଉଁ ଇଣ୍ଟରାକ୍ସନ୍ ରହିଛି, ପରସ୍ପର ମଧ୍ୟରେ ଯେଉଁ ଆୟନ ମାନଙ୍କର ପ୍ରତିକ୍ରିୟା ରହୁଛି, ସେ ପ୍ରତିକ୍ରିୟା ବଢ଼ିବା ଦ୍ୱାରା ଇକ୍ୱିଭାଲେଣ୍ଟ କଣ୍ଡକ୍ଟାନ୍ସ ଡିକ୍ରିଜ୍ ହେଇଯାଉଛି। ଅର୍ଥାତ୍ ଆୟନିକ୍ ଇଣ୍ଟରାକ୍ସନ୍ ହେଉଛି ଇକ୍ୱିଭାଲେଣ୍ଟ କଣ୍ଡକ୍ଟାନ୍ସ ସହିତ inversely proportional. Number 3, strong ion solvent interaction can increase the size of the ions, leading to the decrease in equivalent conductance. Number 2 ଯେଉଁ ଲେଖା ହେଇଥିଲା, ତାର କାରଣଟି ନମ୍ବର 3ରେ ଲେଖା ହେଇଛି। ନମ୍ବର 2ରେ ଆମେ ପଢ଼ିଲୁ, ଯେତେବେଳେ ଆମେ ଆୟନିକ୍ ଇଣ୍ଟରାକ୍ସନ୍ ଦେଖିବା ଯେ ବଢ଼ିଗଲା, ସେତେବେଳେ କଣ୍ଡକ୍ଟାନ୍ସ କମିଯିବ। କାରଣ ହେଉଛି ନମ୍ବର 3ଟା strong ion solvent interaction. Strong ion ଯେଉଁ ରହିଛି, କେତେକ ଆୟନ ରହିଛି ଷ୍ଟ୍ରଙ୍ଗ, କେତେକ ଆୟନ ରହିଛି ୱିକ୍। ଷ୍ଟ୍ରଙ୍ଗର ଅର୍ଥାତ୍ ସେ ହେଉଛି କ'ଣ? ଷ୍ଟ୍ରଙ୍ଗ ସବଷ୍ଟାନ୍ସ ମାନଙ୍କ ଠାରୁ ବାହାରିଥିବ, ସେ ହେଉଛି strong ion, and weak substance ମାନଙ୍କ ଠାରୁ ବାହାରିଥିବ ୱିକ୍ ଆୟନ। ତେଣୁ ଷ୍ଟ୍ରଙ୍ଗ ଆୟନ ମାନେ ବିଦ୍ୟୁତ ପରିବହନ କରିବାର, ଚାର୍ଜ ପ୍ରଡ୍ୟୁସ୍ କରିବାର କ୍ଷମତା ମାନଙ୍କର ଅଧିକ ରହିଛି ଆଣ୍ଡ ୱିକ୍ ଆୟନ ମାନଙ୍କର ବିଦ୍ୟୁତ ପରିବହନ କରିବାର କ୍ଷମତା କମ୍ ରହିଛି। ତେଣୁ ଷ୍ଟ୍ରଙ୍ଗ ଆୟନ ସଲଭେଣ୍ଟର ଯେଉଁ ଇଣ୍ଟରାକ୍ସନ୍ ରହିଲା, ଏହାଦ୍ୱାରା କ'ଣ ହେଉଛି? ଆୟନ ମାନଙ୍କର ସାଇଜ୍ ବଢ଼ିଯାଉଛି। ଆୟନ ମାନଙ୍କ ମଧ୍ୟରେ ପରସ୍ପର ମଧ୍ୟରେ ପ୍ରତି କ୍ରିୟା ଦ୍ୱାରା ଆୟନର ସାଇଜ୍ ବଢ଼ିଯାଉଛି, ଯାହାଦ୍ୱାରା ଇକ୍ୱିଭାଲେଣ୍ଟ କଣ୍ଡକ୍ଟାନ୍ସ କମିଯାଉଛି। ତାହେଲେ ଏବେ ଦେଖିବା ମୋଲାର କଣ୍ଡକ୍ଟାନ୍ସ ମାନଙ୍କୁ କେଉଁମାନେ ପ୍ରଭାବିତ କରୁଛନ୍ତି। Conductance of a solution depends on some factors such as nature of electrolyte, dilution and temperature. ତାହେଲେ ମୋଲାର କଣ୍ଡକ୍ଟାନ୍ସ ମଧ୍ୟ ଇଲେକ୍ଟ୍ରୋଲାଇଟ୍ ମାନଙ୍କର ନେଚର, ଡାଇଲ୍ୟୁସନ୍ ଏବଂ ଟେମ୍ପରେଚର ଇତ୍ୟାଦି ଦ୍ୱାରା ପ୍ରଭାବିତ ହୋଇଥାଏ। ଇଲେକ୍ଟ୍ରୋଲାଇଟ୍ର ନେଚର ବିଷୟରେ ଦେଖିବା। ଇଲେକ୍ଟ୍ରୋଲାଇଟ୍ ନେଚର, ଇଲେକ୍ଟ୍ରୋଲାଇଟ୍ ମାନଙ୍କର ନେଚର ବା ତାଙ୍କର ଗୁଣଧର୍ମ କେମିତି ହେବା ଦରକାର, ସେ ବିଷୟରେ ଦେଖିବା। Greater the number of ions, greater is the conductance of the solution. Ion ମାନଙ୍କର ସଂଖ୍ୟା ଯେତେ ବେଶୀ ହେବ, କଣ୍ଡକ୍ଟିଭିଟି ସେତେ ବେଶୀ ହେବ। ତେଣୁ directly proportional, number of ion ସହିତ molar conductance directly proportional. Strong electrolytes like HCl, NaCl and NaOH, hydrochloric acid ବା hydrogen chloride, sodium chloride, NaOH, sodium hydroxide, ଏଇସବୁ ଏଇଭଳି ଷ୍ଟ୍ରଙ୍ଗ ଇଲେକ୍ଟ୍ରୋଲାଇଟ୍ସ ମାନେ ଅଧିକ ସଂଖ୍ୟକ ପ୍ରଡ୍ୟୁସ୍ କରନ୍ତି ଲାର୍ଜ ନମ୍ବରର ଆୟନ୍ସ ପ୍ରଡ୍ୟୁସ୍ କରନ୍ତି। ଯେହେତୁ ମାନେ ଷ୍ଟ୍ରଙ୍ଗ ଇଲେକ୍ଟ୍ରୋଲାଇଟ୍, ତେଣୁ ଅଧିକ ଆୟନ ପ୍ରଡ୍ୟୁସ୍ କରିବେ। ହେନ୍ସ, ଅତଏବ ଇଲେକ୍ଟ୍ରୋଲାଇଟ୍ସ ମାନଙ୍କର କଣ୍ଡକ୍ଟାନ୍ସ ବେଶୀ ରହିବ। ତେଣୁ ଷ୍ଟ୍ରଙ୍ଗ ଇଲେକ୍ଟ୍ରୋଲାଇଟ୍ ମାନଙ୍କ ମଧ୍ୟ ଦେଇ ଯେତେବେଳେ କରେଣ୍ଟ ପ୍ରବାହିତ ହେବ, ବିଦ୍ୟୁତ ସ୍ରୋତ ପ୍ରବାହିତ ହେବ, ସେତେବେଳେ କଣ୍ଡକ୍ଟିଭିଟି ବେଶୀ ରହିବ, କାରଣ ଏମାନେ ବହୁତ ମାତ୍ରାରେ କରେଣ୍ଟ ପ୍ରବାହିତ କରିପାରନ୍ତି। ୱିକ୍ ଇଲେକ୍ଟ୍ରୋଲାଇଟ୍ସ ମାନଙ୍କ ଯେମିତିକି acetic acid, CH3COH, sodium ammonium, sorry, ammonium hydroxide, ଏମାନେ ହେଉଛନ୍ତି ୱିକ୍ ଇଲେକ୍ଟ୍ରୋଲାଇଟ୍ସ। ଯେହେତୁ ଏମାନେ ୱିକ୍ ଇଲେକ୍ଟ୍ରୋଲାଇଟ୍ସ, ତେଣୁ ଏମାନଙ୍କର ଆୟନ ପ୍ରଡ୍ୟୁସ୍ କରିବାର କ୍ଷମତା କମ୍ ରହୁଛି। ତେଣୁ ଏଠାରେ କମ୍ ଆୟନ ସୃଷ୍ଟି ହେଉଛି। କମ୍ ଆୟନ ସୃଷ୍ଟି ହେବା ଦ୍ୱାରା କରେଣ୍ଟ ବା ଇଲେକ୍ଟ୍ରିକ୍ କରେଣ୍ଟ ଫ୍ଲୋ କରିବାର ଏମାନଙ୍କର କ୍ଷମତା ମଧ୍ୟ କମ୍ ରହିବ। ତେଣୁ ଆମେ ଜାଣିଲୁ ଷ୍ଟ୍ରଙ୍ଗ ଇଲେକ୍ଟ୍ରୋଲାଇଟ୍ସ କ୍ଷେତ୍ରରେ କଣ୍ଡକ୍ଟାନ୍ସ ଅଧିକ ଆଣ୍ଡ ୱିକ୍ ଇଲେକ୍ଟ୍ରୋଲାଇଟ୍ସ କ୍ଷେତ୍ରରେ କଣ୍ଡକ୍ଟାନ୍ସ ଭ୍ୟାଲୁ କମ୍ ରହିବ। ଡାଇଲ୍ୟୁସନ୍, ଯେମିତି ଆମେ କୌଣସି ଗୋଟେ ତରଳ ପଦାର୍ଥରେ ୱାଟର ବା ଆଉ କିଛି ମିଶାଇ ଦେଲୁ, ତାକୁ ଡାଇଲ୍ୟୁଟ୍ କରିଦେଲୁ। ଡାଇଲ୍ୟୁଟ୍ କଲେ କ'ଣ ହେବ? କନସେନ୍ଟ୍ରେସନ୍ କମିଯିବ। ଯେତେ ଆମେ ତାକୁ ଡାଇଲ୍ୟୁଟ୍ କରି କରି ଯିବା, ସେତେ କନସେନ୍ଟ୍ରେସନ୍ କମିଯିବ। ଏଠି ଇକ୍ୱିଭାଲେଣ୍ଟ କଣ୍ଡକ୍ଟାନ୍ସ ଆଉ ମୋଲାର କଣ୍ଡକ୍ଟାନ୍ସ ବିଷୟରେ ଲେଖା ହେଇଛି। Equivalent conductance of any electrolyte increases with the increase in dilution. ଯେତେବେଳେ ଡାଇଲ୍ୟୁସନ୍ ଭ୍ୟାଲୁ ବଢ଼ିଯିବ, ସେତେବେଳେ ଇକ୍ୱିଭାଲେଣ୍ଟ କଣ୍ଡକ୍ଟାନ୍ସ ବି ବଢ଼ିଯିବ। ଡାଇଲ୍ୟୁସନ୍ ବଢ଼ିବାର ଅର୍ଥ ହେଉଛି କନସେନ୍ଟ୍ରେସନ୍ ନିଶ୍ଚିତ ଭାବରେ କମିଯିବ। Next, molar conductance increases with the increase in the dilution. In dilution ବଢ଼ିବା ସହିତ ମୋଲାର କଣ୍ଡକ୍ଟାନ୍ସ ମଧ୍ୟ ବଢ଼ିଥାଏ। ତେଣୁ ଆମେ ମନେ ରଖିବା, ନୋଟ୍ରେ ଲେଖା ହେଇଛି, ଡାଇଲ୍ୟୁସନ୍ ବଢ଼ିଲେ କନସେନ୍ଟ୍ରେସନ୍ କମିଯାଏ ଆଣ୍ଡ କନସେନ୍ଟ୍ରେସନ୍ ବଢ଼ିଲେ ଡାଇଲ୍ୟୁସନ୍ କମିଥାଏ। ଟେମ୍ପରେଚର ମଧ୍ୟ ପ୍ରଭାବ ରହିଛି। Conductance of a solution increases with temperature. ଯେତେବେଳେ ଆମେ ଗୋଟେ କଣ୍ଡକ୍ଟାନ୍ସର ସଲ୍ୟୁସନ୍ର, ଆମେ ଯଦି ସଲ୍ୟୁସନ୍ର କଣ୍ଡକ୍ଟାନ୍ସ ବିଷୟରେ କହିବା, ଟେମ୍ପରେଚର ବଢ଼ିଲେ କଣ୍ଡକ୍ଟାନ୍ସ ବଢ଼ିଥାଏ। ଯେମିତିକି 1 ଡିଗ୍ରୀ ଟେମ୍ପରେଚର ବଢ଼ିଲେ କଣ୍ଡକ୍ଟାନ୍ସ ପାଖାପାଖି 2% ବଢ଼ିଥାଏ, 2% ବଢ଼ିଥାଏ। Conductance increases about 2% per degree rise in temperature. ଅର୍ଥାତ୍ 1 ଡିଗ୍ରୀ ଟେମ୍ପରେଚର ବଢ଼ିଲେ ପାଖାପାଖି 2%ର କଣ୍ଡକ୍ଟାନ୍ସ ବଢ଼ିଥାଏ। Thank you. ଏ ଭିଡ଼ିଓରେ ଆମେ ଯାହା ଶିଖିଲୁ, ତାକୁ ଟିକେ ସେଲ୍ଫ ପ୍ରାକ୍ଟିସ୍ କରିବା ନିଶ୍ଚିତ ଭାବରେ କଲେ ଏଥିରେ ଆମକୁ କିଛି ବେନିଫିଟ୍ ମିଳିବ। ନେକ୍ସଟ ଭିଡ଼ିଓଜରେ ଆଉ କିଛି ଅଧିକ ଜିନିଷ ଆମେ ଜାଣିବା ଇଲେକ୍ଟ୍ରୋକେମିଷ୍ଟ୍ରି ଉପରେ। Okay, thank you very much.